ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏଠି ଆମର ଗାଡ଼ି ପୂଜା ହେବ ଆଉ ସାନଭି ବାବା ଯାଇଛନ୍ତି କଦଳୀ ଗଛ ଆଣିବା ପାଇଁ। ଏଠି ସବୁ ମୁଁ ସଜାସଜି କରି ରଖିଦେଇଛି। ସେ ଆସିଲେ ଖାଲି ବ୍ୟାଗ୍ଟା ନେଇକି ଯିବେ ଆଉ ଭାଇର ଆଉ ସାନଭି ବାବାଙ୍କର ଯିବେ। ଆଉ ଯେହେତୁ ଆଜି ଗାଡ଼ି ପୂଜା, ଆମର ଗାଡ଼ି ପୂଜା ଶ୍ୟାମା କାଳୀ ପୂଜାରେ ହିଁ ଗାଡ଼ି ପୂଜା ହୁଏ। ଆଉ ତାଙ୍କ ପାଇଁ କଫି ଟିକେ କରିଛି, କଫି ଟିକେ ପିଇବେ। ଏଠି ମୁଁ ଟିକେ କଫି ବନାଉଛି, ସାଲପି ବାବା ପିଇକି ଯିବେ। ସେ ତ କିଛି ପିଅନ୍ତିନି, ମୁଁ ଜବରଦସ୍ତ କହିଲେ, ମୁଁ ଆସିଲା ବେଳକୁ 10ଟା 10:30 ହେଇଯିବ, ତୁମେ ଟିକେ ପିଇ ଦେଇକି ଯାଅ। ନା ନାଇଁ, ପେଟ ଗରମ ହେଇଯିବ। ମାନେ ପେଟ ଗରମ ହେଇଯିବ, କ୍ଷୀର କପ୍ ଚାହା ସିନା ପିଇଲେ ପେଟ ଗରମ, କଫି ପିଇଲେ ପେଟ ଗରମ ହେବନି। ଚାଲନ୍ତୁ, କଫି ବନେଇଦେବା। କ୍ଷୀରଟା ଭଲସେ ଫୁଟି ଆସିଲାଣି, ମୁଁ ବନେଇଦେବି ଏବେ। Hi friends, good morning. ଦେଖନ୍ତୁ, ମୁଁ ଠାକୁର ପୂଜା କରୁଛି ଆଉ ପୂଜା କରିସାରିଲା ପରେ ମନ୍ଦିର ଯିବାକୁ ହେବ। ତେଣୁ କରିକି ଆଉ ସମୟ ନାହିଁ ଭିଡ଼ିଓ ବନେଇବା ପାଇଁ। ଝିଅ ଟିକେ ଟିକେ ଭିଡ଼ିଓ କରିଦେଉଛି। ଆଉ ଚାଲନ୍ତୁ, କଳସ ବସେଇବା। ହାଇ ଫ୍ରେଣ୍ଡସ୍, ମୋର ପୂଜା ପୂଜି ସରିଯାଇଛି ଆଉ ଯାହା ଯେମିତି କାମ ସରିବା କଥା ମୁଁ ସାରିଦେଇଛି। ଏବେ ଆମେ ମନ୍ଦିର ବାହାରିଲୁ ମନ୍ଦିର ଯିବା ପାଇଁ। ଆଉ ଦେଖନ୍ତୁ, ମୁଁ ତ ପୁରା ରେଡ଼ି ହେଇଛି ଆଉ ମୁଁ ନୂଆ ଶାଢ଼ୀ ପିନ୍ଧିଛି, ଝିଅ ବି ନୂଆ ତାର ନୂଆ ପିନ୍ଧିଛି। ଆଉ ମୋ ଝିଅର ମୋର କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ କରିବେ।
ଇଏ ବହୁତ ସୁନ୍ଦର ଦେଖାଉଛି, କିନ୍ତୁ ମତେ ଗନ୍ଧିଆ କରିଦେଇଛି।
ଦେଖିଆ କୋଉଠି ଗନ୍ଧିଆ। ଦେଖନ୍ତୁ, ସେ କୋଉଠି ଗନ୍ଧିଆ ହେଇଛି, ଗନ୍ଧିଆ ହେଇଛି ସେ। ସିଏ ଆଜ୍ଞା କହୁଛି ସେ ଦୁଇ ପଟ ବାନ୍ଧିବ ନାହିଁ। ଦୁଇ ପଟ ବାନ୍ଧିଲେ ମାନେ ତାର କ'ଣ ପ୍ରୋବ୍ଲେମ୍ ହୁଏ ମୁଁ କିଛି ଜାଣେନି। ମାନେ କହିବ କି ମୋତେ ସମସ୍ତେ ନଡ଼ିଆ ଗଛ କହୁଛନ୍ତି, ମୁଁ ଦୁଇ ପଟ ବାନ୍ଧିବି ନାହିଁ। ଯେହେତୁ ଛୋଟ ଛୋଟ ଚୁଟି, ଗୋଟେ ପଟ ବାନ୍ଧିଲା ବେଳକୁ ଆଗକୁ ସବୁ ଚୁଟି ପଡ଼ିଯାଉଛି ମୁହଁ ଉପରେ, ସେଥିପାଇଁ ମୁଁ ଦୁଇ ପଟ ବାନ୍ଧି ଦେଇଛି। ସେ ଦେଖନ୍ତୁ ସେ କେମିତି ହେଉଛି। ମୋ ଝିଅ ତ ଶୁଣ, ଏଇଟା କାହିଁ ତୁ କାଢୁଛୁ କି? ଏମିତି ପକଉନୁ।
ନା।
ଦେଖାଯିବ।
ଆଖିକୁ ଦେଖାଉନି।
ମୋ ଝିଅ ତ ସୁନ୍ଦର।
ମୋ ହାତ ସୁନ୍ଦର।
କାହିଁକି ହେଇ ସେ ଡ୍ରେସଟା କାହିଁ ଟାଣୁଛୁ ଯେ? ଆଉ ମୁଁ ଏଇଟା ତ ଶାଢ଼ୀଟା ଦଶହରାରେ କରିଥିଲି ପିନ୍ଧିବି ବୋଲିକି, ଆଉ ଦଶହରାରେ ଯେହେତୁ ପିନ୍ଧି ପାରିଲିନି, ଆଉ ଦିୱାଲିରେ ପିନ୍ଧିଦେଇଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
କଣ ଆଖିରେ
ଆଉ ଚାଲନ୍ତୁ ଯିବା, ମାନେ ଟାଇମ୍ ହେଇଗଲାଣି, ମନ୍ଦିରକୁ ଯିବା। ଆଉ ମନ୍ଦିରରେ ତ ମୋବାଇଲ ଆଲାଉ ନାହିଁ, କିନ୍ତୁ ମୁଁ ଭିଡ଼ିଓ କିଛି କରିପାରିବିନି। ଆଉ ଚାଲନ୍ତୁ, ମୋ ଭାଇର ମୋର ଝିଅର ଯିବା, ଆଉ ସାନଭି ବାବା ଦୋକାନଠୁ ହିଁ ଯିବେ, ଆଉ ଆମେ ଏବେ ପଳେଇ ଯିବା।
ସାଙ୍ଗମାନେ,
ଚାଲନ୍ତୁ। ହାପି ଦିୱାଲି।
ହାପି ଦିୱାଲି।
ଆଜି ଦିୱାଲିରେ ରାତିରେ ସନ୍ଧ୍ୟାକୁ ବହୁତ ମସ୍ତି କରିବା। ଆପଣମାନଙ୍କୁ ମୁଁ ନିଶ୍ଚିତ ଭିଡ଼ିଓ ଦେବି।
ପକୁଡ଼ି, ଆଳୁ।
ନିଶ୍ଚିତ ଭିଡ଼ିଓ ଦେବି। ଆଜି ହେଉଛି ଗାଁରେ ଆମର ଶ୍ରାଦ୍ଧ ପିଣ୍ଡ ପଡ଼ୁଛି। ଆଉ ଭାବିଥିଲି ପିଠାପଣା କରିବି, କିନ୍ତୁ ଟାଇମ୍ ଯଦି ହେବ ପିଠା କିଛି କରିବି, ମାନେ ଯେଉଁ କାକରା କରିବି ଭାବିଥିଲି, କିନ୍ତୁ ଗାଁରେ ତ ପିଣ୍ଡ ପଡ଼ୁଛି ଯେହେତୁ ଶ୍ରାଦ୍ଧ, ଆଜି ଭାତ ରୋଷେଇ ହେବ। ଆଉ ବୋଉ କହୁଛନ୍ତି ନାଇଁ, ରୋଷେଇ ହେବ ଭାତ, ଯଦି ଟାଇମ୍ ହେଲା ପିଠା କରିବି, ଯଦି ଟାଇମ୍ ମନ୍ଦିରରେ ଜଲ୍ଦି ପଳେଇ ଆସେ, ପିଠା ପାଇଁ ପୁରା ସବୁ ପ୍ରସ୍ତୁତ କରିଦେବି।
ସାଙ୍ଗମାନେ, ଏବେ ମନ୍ଦିର, ଏବେ ମୋ ବାପା ସବୁବେଳେ ମତେ ଉପମା ଦିଅନ୍ତି।
ଚାଲନ୍ତୁ, ଲେଟ୍ ହେଇଗଲାଣି, ଆସିକି 9ଟା, 9:30 ହେଲାଣି, 9:30 ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି ବହୁତ। ଆଉ ମନ୍ଦିରରୁ ଭାବୁଛି ବେଳାବେଳି ଚେଷ୍ଟା କରୁଛି ବେଳାବେଳି ପଳେଇ ଆସିବି ବୋଲିକି, ଆଉ କ'ଣ ହେଉଛି କହି ହେଉନି ମନ୍ଦିର କଥା। ଚାଲନ୍ତୁ, ବାଏ। ଆସ ମାମା, ଆସ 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 ଆସ। ବୋଉ, ବୋଉ, ବୋଉ ତ ଯାଇପାରୁନାହାନ୍ତି, ବୋଉ ଚାଲି ପାରୁନାହାନ୍ତି, ବୋଉ ଯାଇପାରିବେନି। ବୋଉ, ଆମେ ଯାଉଛେ। ହଁ, ହଉ ହଉ।
ସାଙ୍ଗ।
ହଁ, ପୂଜା କରୁଛନ୍ତି ଠାକୁର। ଦେଖନ୍ତୁ, ପୂଜା କରିଦେଇଛି। ହଁ, ହଉ, ଚାଲ।
ये मस्त पार्टी हो गया, झूठा हो गया।
ସବୁ ବନ୍ଦ କରିଦେଇଛି। ବୋଉ ଯେହେତୁ ଚାଲି ପାରୁନାହାନ୍ତି ସେ, ହଁ, ରଖିଦେଇ ଯାଇଛି, ସେଥିପାଇଁ ସେ ଯାଇପାରୁନାହାନ୍ତି। ନହେଲେ ତାଙ୍କର ବହୁତ ଇଚ୍ଛା ଥିଲା ଯିବା ପାଇଁ। ଆଉ କ'ଣ କରିବା?
ଗୋଡ଼ ଟିକେ ଫୁଲି ଯାଇଛି, ସେଥିପାଇଁ ଚଲାବୁଲା ଟିକେ କଲେ। ମେଡ଼ିକାଲ ଯାଇଥିଲେ। ମାମା, ଏଇଟା ଧରିଲୁ ଦୀପ ହରିକା। ନା, ଧର, ମୁଁ ତଳକୁ ଗଲେ ନେଇଯିବି। ହେଲମେଟଟା ନବା ଏକ ତ, ନହେଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି। ହେଲମେଟ ନିହାତି ଧରିବା ଦରକାର। ଆଉ କ'ଣ ରହିଲା? ଚାଲ, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରାଜଭବନ। ଦେଖନ୍ତୁ କେମିତି ପାଣି କେମିତି କେତେ ସୁନ୍ଦର ଦେଖାଯାଉଛି। ଏଇଟା ରାଜଭବନ।
ବଲ ଫୁଟବଲ ଫୁଟବଲ ଇଚ୍ଛା ଥିଲା।
ଏଇଟା ହେଉଛି ରାଜଭବନ। ଏଇଟା ହେଉଛି ରାଜଭବନ ଗେଟ୍ଟା।
ପୋଲିସ।
ମନ୍ଦିର ଯାଉଛି। ଏଇପଟା ହରିଣ ଅଛନ୍ତି ଏଇପଟ। ହାଇ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁଣି ମନ୍ଦିରରୁ। ଆଉ ମନ୍ଦିରରୁ ଆସିକି ଚାହା ବସିଛି, ଚାହା ଟିକେ ପିଇବୁ। ଆସିକି ହେଇଗଲାଣି 1:10। ଆଉ ଅବଢ଼ା ଆସିଲେ ଯାଇକି ଖାଇବୁ। ବାସୁଦେବ ମନ୍ଦିରରେ ଅବଢ଼ା ଆଣିବୁ। ସାନଭି ବାବା ଯାଇଛନ୍ତି ଅବଢ଼ା ଆଣିବା ପାଇଁ। ଆଉ ଆମେ ଅବଢ଼ା ଆଜି ଖାଇବୁ। ତାପରେ ଗାଁରେ ତ ଆଜି ଶ୍ରାଦ୍ଧ ଦିଆହେଉଛି, ପିଣ୍ଡ ପଡ଼ୁଛି ଗାଁରେ। ଆଉ ରାତିକି ଯାଇକି ଯାହା ରୋଷେଇ କରିକି ଖାଇବୁ। ଆଉ ଏତେ ଲେଟ୍ ହେଇଗଲାଣି, ଆଉ ରୋଷେଇ କରି ଖାଇହେବନି। ସେଥିପାଇଁ ସାନଭି ବାବା କହିଲେ କି ତାପରେ ଆଜି ଓଷା, ଏଣେ ସୋମବାରକୁ ଏଣେ ଶ୍ୟାମାକାଳୀ ପୂଜା। ଆଉ ଆଜି ତ ଖାଇହେବନି ଉଷୁନା ଫୁସୁନା, ଅରୁଆ ହିଁ ଖାଇବୁ। ଆଉ ଚାହା ଏବେ ବସିଛି, ଭୋକ କଲାଣି, ଚାହା ଟିକେ ପିଇଦେବା। ଆଉ ତାପରେ ଅବଢ଼ା ଆସିଲେ ଖାଇବୁ। କ୍ଷୀରଟା ଫୁଟିବାକୁ ଛାଡ଼ି ଦେଇଛି, କ୍ଷୀର ଟିକେ ଥିଲା, ଚାହା କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଆସି ଅବଢ଼ା ପହଞ୍ଚି ଯାଇଛି। ଝିଅ ଖାଇବା ଷ୍ଟାର୍ଟ କଲାଣି, ବୋଉ ବି ଖାଇବା ଷ୍ଟାର୍ଟ କଲେଣି। ଆଉ ଏଠି ଭାଇ ବସି ଖାଉଛି ଅବଢ଼ା। ଏଇଟା ଅନ୍ନ, ଏଇଟା ହେଉଛି ଶାଗ, ଏଇଟା ଡାଲି, ଏଇଟା ହେଉଛି ବେସର, ଆଉ ଇଏ ହେଉଛି ଖଟା। ଆମର ଆସିଯାଇଛି। ମାମା, କେମିତି ଟେଷ୍ଟ ହେଇଛି ଭୋଜି? ଭଲସେ ବସ। କେମିତି ଟେଷ୍ଟ ହେଇଛି ଭୋଜିଟା? କେମିତି ହେଇଛି? ମୋ ଝିଅ ଯଦି ଆସିଗଲା ବାହାରଠୁ କହିବ ଭୋଜି ଆସିଗଲା, ଆମେ ଭୋଜି ଖାଇବୁ। ବୋଉ, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଆଁ, କେଉଁଟା ସବୁଠୁ ଭଲ ଲାଗୁଛି? ଖଟା? ଖଟା? ଆଁ, ଖଟା ଭଲ ଲାଗୁଛି ନା? ଖଜୁରୀ ଖଟା କହୁଥିଲ ଖାଇବ ବୋଲିକି। ତୋତେ କୋଉଟା ଭଲ ଲାଗୁଛି କହ?
ସବୁ ଭଲ ଲାଗୁଛି। ଡାଲିଟା ପାଣିଆ ପାଣିଆ ଟିକେ ହେଇଥାନ୍ତା ଆଉ।
ଡାଲିଟା ପୁରା ଶୁଖି ଯାଇଛି ନା? ଏଠି ଏମିତି ଡାଲି ହିଁ ମିଳେ, ବେଶୀ ପାଣି ଡାଲି ଏଠି ଅବଢ଼ାରେ ଏମିତି ଡାଲି। ବୋଉ, ଖଜୁରୀ କୋଳି କ'ଣ କରିବ? ଦେଇଯିବା ଆଉ ଦେମି ନା? ଚାଲନ୍ତୁ ଖାଇଦେବା, ଭୋକ ତ ଜୋର ହେଲାଣି। ଆସିକି ହେଲାଣି 1:50, ସରି, 55 ହେଲାଣି। ଆଉ ଖାଇଦେବା, ଭୋକ ଲାଗିଲାଣି। ସକାଳୁ କିଛି ଖିଆ ହେଇନି। ଆଉ ସେଠି ମନ୍ଦିର ଯାଇଥିଲି, ମନ୍ଦିରରେ ଭୋଗ ଅଳ୍ପ ଟିକେ ଭୋଗ ପାଇଥିଲି। ଆଉ ତାପରେ ଆସିକି ଚାହା, ଆଉ ମାନେ ଗୋଟେ ତାଟିଆ, ମାନେ ଗୋଟେ ଗିନାକୁ କମ୍ ଟିକେ ହେବ ଚାହା ଆସିକି ଘଟ ଘଟ ପିଇଗଲି। ଜାଣିଛନ୍ତି ତ, ଚାହା ପିଇଲା ମାନେ ଭୋକ ହିଁ ମରିଯିବ। ଚାହା ପିଇଦେଲି, ସାଙ୍ଗେ ସାଙ୍ଗେ ଭୋକ ମରିଗଲା। ଏବେ ଭୋକ ନାହିଁ, ଆଉ ଟିକେ ଗଲେ ଖାଇଥାନ୍ତି, କାହିଁକି ଝିଅକୁ ଭୋକ କଲାଣି, ସେଥିପାଇଁ ଖାଇଦେଲେ। ବୋଉକୁ ଭୋକ କଲାଣି। ଚାଲନ୍ତୁ ଖାଇନେବା। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ତ ସନ୍ଧ୍ୟାବେଳକୁ ଦୀପାବଳି, ଦୀପ ଫିପ ଜାଳିବା, ରୋଷେଇବାସ ଅଛି, ବହୁତ କିଛି କାମ ବି ଅଛି, ଆଉ ରଙ୍ଗୋଲି ହେବ, ବହୁତ କିଛି କାମ ଅଛି।
ରଙ୍ଗୋଲି ମୁଁ ପକେଇବି।
ଆଉ ଚାଲନ୍ତୁ ଖାଇନେବା।
ଖାଇସାରିଲା ପରେ ଆପଣମାନେ ଯଦି ଖାଇବେ, ଆସନ୍ତୁ ନିହାତି ମୋ ସାଙ୍ଗରେ ମିଶିକି ଖାଇବା, ଭଲ ଲାଗିବ।
ସାଙ୍ଗମାନେ, ଆଜି ଖାଇବାକୁ ପଡୁଛି।
ଆଉ ମିଶିକି ଖାଇବାକୁ ତ ମୋତେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଖାଇନେବା। ହାଇ ଫ୍ରେଣ୍ଡସ୍, ଏବେ ଖାଇ ପିଇକି ପଳେଇ ଆସିଲି। ବାସନ ଫାସନ ଧୁଆ ଧୁଇ କରି ଖାଇ ପିଇକି ପଳେଇ ଆସିଲି। ଆଉ ଭାବିଲି ଟିକେ ରେଷ୍ଟ ନେଇଯିବି, କାହିଁକିନା ଆଜି ଉଠିଲା ବେଳକୁ 5ଟା ହେଇଗଲାଣି। 5ଟା ବାଜିବାକୁ ବାଜିନଥିଲା, 5ଟା ବାଜିବାକୁ 10-15 ମିନିଟ୍ ବାକି ଥିଲା ଉଠିଲୁଣି, କାହିଁକିନା ସକାଳେ ଗାଡ଼ି ପୂଜା ହେବାର ଥିଲା। ଆଉ ସାନଭି ବାବା ଗଲେ ଗାଡ଼ି ଧୁଆଧୁଇ, ମାନେ ଡ୍ରାଇଭରମାନଙ୍କୁ ଡାକିକି ଗାଡ଼ି ଧୁଆଧୁଇ କରିବେ। ତାପରେ ଫୁଲ କଦଳୀ ଗଛ ସବୁ ଆଣିବାକୁ ଗଲେ। କାଲି ଆଉ ଆଣିନଥିଲେ, ଗଲେ ମନ୍ଦିର ପାଖକୁ, ସେଠୁ ସବୁ ନେଇ ନେଇକି ଆସି ସବୁ ଜିନିଷ ସଜାଡ଼ିକି ଦେଲି। ସିଏ ନେଇକି ଗଲେ। ଠାକୁରଙ୍କ ଜିନିଷ ଯାହା ଯେମିତି ଲାଗିବା କଥା ସବୁ ଜିନିଷ ଦେଲି, ସବୁ ନେଇକି ଗଲେ। ଆଉ ସେଠି ଦୋକାନ ପାଖରେ ଗାଡ଼ି ପୂଜା ହେଲା। ଆଉ ଜଲ୍ଦି ସେଥିପାଇଁ ଉଠି ପଡ଼ିଲି। ଆଉ ଏବେ ଦିନ ସାରା କିଛି ଖାଇନଥିଲି, ଜଷ୍ଟ ଏବେ ଖାଇକି ଉଠିଲୁ। ଅବଢ଼ା ଖାଇକି ଆସିଲେ। ଦେଖି ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି, ଅବଢ଼ା ଆସିଥିଲା, ଅବଢ଼ା ଖାଇଲୁ। ଝିଅ ଦେଖନ୍ତୁ ଖାଇକି ଶୋଇ ପଡ଼ିଲାଣି, ଆଉ ଭାଇ ବି ଶୋଇଛି, ବୋଉ ବି ଶୋଇଛନ୍ତି। ଆଉ ମୁଁ ଏବେ କାମ ସାରିକି ପଳେଇ ଆସିଲି। ଆଉ ମୁଣ୍ଡଟା ବି ବହୁତ ଜୋରେ ବିନ୍ଧିଲାଣି। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ପୁଣି ଉଠିକି ପୁଣି କାମ, କାହିଁକି 3ଟା ହେଇଗଲାଣି। ପୁଣି ଉଠିକି ପୁଣି ରାତି ପାଇଁ ଦୀପ, ଯେହେତୁ ଆଜି ଦୀପାବଳି, ଦୀପ ଜଳିବ। ରାତି ପାଇଁ ରୋଷେଇ ଅଛି, ଦୀପାବଳିରେ ଦୀପ ସଜେଇବାର ଅଛି, ରଙ୍ଗୋଲି କାଟିବାର ଅଛି, ଆଉ ରଙ୍ଗୋଲି ପକାଇବାର ଅଛି, ସରି, କାଟିବାର କହିଦେଲି। ରଙ୍ଗ ଚଳିବ, କାଟିବା ପକାଇବା ଟିକେ ଏପଟ ସେପଟ ଭାଷା ଟିକେ ହେଇଯାଉଛି, କାହିଁକିନା ମୁଁ ଯେବେ ରିସେଣ୍ଟ ଯାଏ, ଗାଁକୁ ଯାଏ, ମୋର ଅଲଗା ହେଇଯାଏ। ସେଠିକା କଥାବାର୍ତ୍ତା ଏଠିକା କଥାବାର୍ତ୍ତା ଟିକେ ଅଲଗା ହେଇଯାଏ। ମୋ ଝିଅ କହିବ କି, ମାମା, ତୁ ଯା ଗାଁରେ ରହିବୁ, ତୁ ଆଉ ଗାଁକୁ ଯିବୁନି। ଯଦି ଯିବୁ ତୁ ଆସିକି ଗାଁରେ ସେ କିସ ମିଶ କହିବୁନି। ଆସିକି କହିବ, ତୁ ଯା ଗାଁକୁ ଯା, ଗାଁରେ ଯାଇ କିସ ମିଶ କହିବୁ, ଏମିତି କହିବ। ସିଏ କୁହନ୍ତାନି, ତା ବାବା କହୁଛନ୍ତି, ସେଥିପାଇଁ ସେ କହୁଛି। ତା ବାବା କହିବେ କି ତୁ ଗାଁକୁ ଗଲେ କିସ କିଅ ଏଇସବୁ କହି ଭାଷା କହୁଛୁ, ଆଉ ଭୁବନେଶ୍ୱରରେ କହିବୁନି ଏ ଭାଷା ସବୁ, ଲୋକ ଶୁଣିଲେ କହିବେ ବାଲେଶ୍ୱର। ମୁଁ କହିଲି, ହଁ ଠିକ୍ ଅଛି, ବାଲେଶ୍ୱରରେ ଯେ ବାଲେଶ୍ୱରିଆ ଭାଷା କୁହାଯିବ, ଭୁବନେଶ୍ୱରରେ ଭୁବନେଶ୍ୱର ଭାଷା କୁହନ୍ତୁ, କିଛି ଯାଏ ଆସେ ନା। ଯେହେତୁ ଆମେ ହେଲୁ ବାଲେଶ୍ୱରିଆ ଲୋକ, ଆମ ପାଟିରେ ଅବଭିୟସଲି ବାଲେଶ୍ୱରିଆ ଭାଷା ହିଁ ପଶିବ। ଆଉ ତାପରେ କୁହନ୍ତି, ଗୋଟେ କୁହନ୍ତିନି, ଯେ ଦେଶ ଯାଇ ସେ ଫଳ ଖାଇ। ମୁଁ ମୋ ଗାଁକୁ ଗଲେ ମୁଁ ମୋ ଭାଷା କହିଲି, ଭୁବନେଶ୍ୱର ଆସିଲେ ପୁଣି ଭାଷା ଚେଞ୍ଜ, ପୁଣି ଭୁବନେଶ୍ୱରିଆ ଭାଷା ହିଁ କୁହାଯିବ। ଆଉ ତା ମାନେ ନୁହଁ ଯେ ଭୁବନେଶ୍ୱର ବାଲେଶ୍ୱରିଆ ଭାଷା କହିପାରିବନି କି ବାଲେଶ୍ୱର ଭୁବନେଶ୍ୱରିଆ ଭାଷା କହିପାରିବନି। ଭୁବନେଶ୍ୱର ବି ମୁଁ ଯେତେବେଳେ ଯାଏ, ଘରେ ସବୁ ଏମିତି କଥା ହେଲେ ସେଠି ମାନେ ଗାଁ ଲୋକ ମାନେ କହିବେ, କ'ଣ ଏମିତି କଥା କହୁଛୁ, ମ ଲଗଉଛୁ, ଟି ଲଗଉଛୁ। ମୁଁ କହିଲି, ଆମର କହିକି ଗୋଟେ ଅଭ୍ୟାସ ହେଇଯାଉଛି, ସେମିତିଆ କଥା। ଆଉ ମୋ ଝିଅ କହିବ, ମାମା, ତୁ ଗାଁକୁ ଆଉ ଯିବୁନି, ଗାଁକୁ ଗଲେ ତୁ ସେଇଠି ରହିବୁ, ଆଉ ଆସିବୁନି, ଏଠି କିସ ମିଶ କହୁଛି, କିସ କିଅ କି ଖାଇବୁ ଏମିତି କହୁଛି। ଆଉ ମୋ ମାଆ ବି ଯେମିତି ଫୋନ୍ କରେ, କହିଦେବ କିସ କରୁଛୁ, କହେ, ଆଈ ତମେ ଆଉ ସେ କିସ ମିଶ କୁହନି, ତମ କିସ ରଙ୍ଗବତୀ ଭାଷାରେ ରଙ୍ଗବତୀରେ ରଖିଦିଅ, ଆଉ କିଛି କୁହନି, ଏମିତି ହିଁ ସେ କହେ କୁହେ। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଆଉ ଉଠିକି ପୁଣି ଭାବୁଛି ପିଠା ଟିକେ କରିଥାନ୍ତି। ବୋଉ ମନା କରିଛନ୍ତି, ନାଇଁ ପିଠା ଫିଠା କିଛି କରନା, ଆଉ ରାତିରେ ରୁଟି ଭାତ କହୁଥିଲେ। ଭାତ ବୋଉ ଅଭଡ଼ା ଜମା ଖାଇପାରିଲେନି, କାହିଁକିନା ଅରୁଆ ଭାତ ଆଉ ଟାଣ ଅଛି, ଜମା ଖାଇପାରିଲେନି। ତାପରେ ଡାଲି ଟିକେ ମାନେ ପାଣି ରଙ୍ଗ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆପଣମାନେ ଜାଣିଛନ୍ତି ଅଭଡ଼ା ହେଉଛି ପୁରା କାଠୁଆ ଡାଲି, ଡାଲିଟା ପୁରା କାଠୁଆ ଆଉ ପୁରା ଶୁଖିଲା ଶୁଖିଲା ଡାଲିଟା ଗୋଳେଇ ଖାଇପାରିଲେନି। ଭାତ ବି ଟିକେ ଟାଣ ହେଇଥିଲା, ଜମା ଖାଇପାରିଲେନି, ମୋତେ ବି ଭଲ ଲାଗିଲାନି, ଖାଲି ସେ ତରକାରୀ ହିଁ ଖାଇଲେ। ଆଉ କହିଲେ ଜମା କରନା, ପଚାରିବି ଭାତ ଖାଇବା ପାଇଁ ରାଜି କେହି ନାହାନ୍ତି। ସାନବୀର ବାବା କାଲି ଯେହେତୁ ସୂର୍ଯ୍ୟପରାଗ, କିନ୍ତୁ ଭାତ ତ କାଲି ତ ପାକ ନିଷେଧ, ପୁରା ଟୋଟାଲ୍ ପାକ ନିଷେଧ, କିଛି ବି ଖିଆ ହେବନି। ସେଥିପାଇଁ ବୋଉ କହୁଥିଲେ ରାତିରେ ଭାତ କରିଦେ। ଭାତ ହେଲେ ମୁଁ ତ ରାତିରେ ଭାତ ଖାଇବିନି, ଆଜି ସୋମବାର, ମୁଁ ଖାଇବିନି। ତାପରେ ଅରୁଆ ଗୋଟେ ଥର ଖାଇଛି, ଆଉ ସେକେଣ୍ଡ ଟାଇମ୍ ଅରୁଆ ଖାଇବିନି। ସାନବି ବାବା କି ସେକେଣ୍ଡ ଟାଇମ୍ ଅରୁଆ ଖାଇବେନି। ବାକି ରହିଲା ଝିଅ, ବୋହୂ, ବୋଉ ଆଉ ମୋ ଭାଇ, ତାଙ୍କ ତିନି ଜଣଙ୍କୁ ଯାହା ଦେଇଦେଲେ ସେ ଖାଇଦେବେ। ବୋଉ କିନ୍ତୁ ଟିକେ କୁନ୍ଥୁ କୁନ୍ଥୁ ଡାକୁଛନ୍ତି, କାହିଁକିନା କାଲି ଦିନ ଯାକ ଉପାସ ବୋଲିକି ଭାତ ଖାଇବେ ବୋଲି ଭାବୁଛନ୍ତି। ଯଦି ଭାତ ଖାଇବେ କହିବେ, ଏତିକି ଭାତ ଖାଇବେ ସେ, ଏତିକି ଭାତ ଖାଇବେ, ବରଂ ରୁଟି ଦୁଇ ପଟ ଖାଇବେ, କିନ୍ତୁ ଏତିକି ଭାତ ଖାଇବେ ରାତିରେ। ଭାବୁଛି ତାଙ୍କ ପାଇଁ ଭାତ ଟିକେ କରିଦେବି, ସେ ଖାଇବେ। ଆମ ପାଇଁ ରୁଟି କରିବି। ଆଉ କ୍ଷୀରି ଝିଅ କହୁଥିଲା, ଭାଇ କହୁଥିଲା, ଦେଇ ଟିକେ କ୍ଷୀରି କର, ଆଉ ଚାଉଳ ଅଛି, ସବୁ ଅଛି, କ୍ଷୀରି କହିଲି କ୍ଷୀରି ଟିକେ କର ଭାବୁଥିଲା, କହୁଥିଲା। ଭାବୁଛି କ୍ଷୀରି ଟିକେ କରିବି ଆଉ ରୁଟି ତରକାରୀ ହିଁ କରିବି, ଆଉ ଯାହା ଯେମିତି ହଉ କରିବି। ମୁଣ୍ଡଟା ଆଜି ଓଦା ହେଇଯାଇଛି, ଶୁଖି ନାହିଁ।
ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ଆଉ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି, ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖେଇବି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓ ଜଲ୍ଦି ଦେଖିପାରିବେ। Bye bye.